ଟିକେ ଧର ତ।
ପୁରାପୁରି ବରାବର।
ଆଗ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ବୁଝାଇ କହିବି ଶୁଣ ଦୂତିକା। ରାଧା ଜନ୍ମିଥିଲେ ରାଇ ନାମରେ, ଆଗ ମୁହିଁ ଜନ୍ମିଥିଲି ଦାମୋଦର ରୂପରେ ଯେ ଆମ୍ଭେ ପତି ପତ୍ନୀ ଜାଣ।
ଆଚ୍ଛା।
ଆଗ ଯୁଗର ଶେଷରେ ରାଇ କହୁଛନ୍ତି ବାବୁରେ, ଯୁଗର ଶେଷରେ ରାଇ କହୁଛନ୍ତି, ଦାମୋଦର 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 ପ୍ରଭୁ ମତେ କିମ୍ବା ଛନ୍ଦ କଲ। ବାବୁରେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ ଥିଲା। ତାର ଆଗର ଯୁଗ କେନ୍ କେନ୍ଟା ଥିଲା ବାବୁ ଜାଣିଛ?
କେନ୍ଟା?
ଅନନ୍ତ ଯୁଗ ବୋଲି ଗୋଟେ ଥିଲା।
ଅନନ୍ତ ଶଯ୍ୟା।
ଅନନ୍ତ ଯୁଗର ତାର ଆଗର ଯୁଗ କାଣା ଥିଲା ଜାଣିଛ? ବ୍ରହ୍ମକଳ୍ପ ସତ୍ୟ ଯୁଗ ଥିଲା। କି ବ୍ରହ୍ମକଳ୍ପ ସତ୍ୟ ଯୁଗରେ କାଣା ହେଇଥିଲା ଜାଣିଛ? ରାଧା ରାଇ ନାମରେ ଜନ୍ମ ହେଇଥିଲେ।
ସତ୍ କଥା ତ।
କୃଷ୍ଣ ଭଗବାନ ଦାମୋଦର ରୂପରେ ଜନ୍ମ ହେଇଥିଲେ।
ଆଗ ଭାଞ୍ଜି।
ସେ
ସେ ତୋର ଦୂତି କାହିଁ ଗଲା ରେ?
ପାନ ପିଇ ଯାଇଛ ବାବୁ। ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ବୁଝାଇ କହିବି ଶୁଣ ଦୂତିକା। ରାଧା ଜନ୍ମିଥିଲେ ରାଇ ନାମରେ, ଆଗ ମୁଇଁ ଜନ୍ମିଥିଲି ଦାମୋଦର ରୂପରେ ଯେ ଆମ୍ଭେ ପତି ପତ୍ନୀ ଜାଣ। ଆଗ ଯୁଗର ଶେଷରେ ରାଇ କହୁଛନ୍ତି ବାବୁରେ, ଯୁଗର ଶେଷରେ ରାଇ କହୁଛନ୍ତି, ଦାମୋଦର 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 ପ୍ରଭୁ ମତେ କିମ୍ବା ଛନ୍ଦ କଲ, ମତେ କିମ୍ବା ଛନ୍ଦ କଲ। ବାବୁରେ, ଯେତେବେଳେ ବ୍ରହ୍ମକଳ୍ପ ସତ୍ୟ ଯୁଗ ଯେତେବେଳେ ସରି ଆଉଛେ, ସେତେବେଳେ କାଁ ବୋଇଲେ ରାଇ, ପ୍ରଭୁ ମତେ ଏତ୍କି ଏତ୍କି ଜିନିଷ ସବୁ କହିଦେଲ, ହେଲେ ଇ ଯୁଗ ସରି ଯାଉଛେ, ମତେ ଗୋଟେ ଜିନିଷ ନେଇ କହିଲ ବୋଇଲେ।
ମନୁଷ ବି ମରି ଯାଉଛେ।
ମରି ଯାଉଛେ।
ରାଧା ଟିକେ ଆଇଛି, ତାକେ ଦେଖେଇ ନା।
ହେଲେ କି ବ୍ରହ୍ମକଳ୍ପ ସତ୍ୟ ଯୁଗ ସରି ଯାଉଛେ ପ୍ରଭୁ, আর ମତେ ଗୋଟେ ଜିନିଷ ଛନ୍ଦ କଲ ବୋଇଲେ। କାଁ ଜିନିଷଟା ଛନ୍ଦ କଲ ବୋଲେ ଯେତେବେଳେ କହିଲେ ଦାମୋଦର ପ୍ରଭୁ, ଦାମୋଦର ପ୍ରଭୁ ମତେ କିମ୍ବା ଛନ୍ଦ କଲ ବୋଇଲେ, ତାପରେ ଦାମୋଦର ଶୁଣିକରି କାଁ ବୋଇଲେ? ଆଗ ଆଶ୍ଚର୍ଯ୍ୟ ହଇନ ଆମେ କହିଲୁ, କେଉଁ କଥା ତୁମକୁ ଛନ୍ଦ କଲୁ? ଆଗ ଆଶ୍ଚର୍ଯ୍ୟ ହଇନ ଆମେ କହିଲୁ, କେଉଁ କଥା ତୁମକୁ ଛନ୍ଦ କଲୁ? ରାଇ ବୋଲେ ପ୍ରଭୁ ଚୋରା ପିରତି। ଆଗ ରାଇ ବୋଲେ ପ୍ରଭୁ ଚୋରା ପିରତି କିପରି ହଇଲା କହ ଜଗତି ଯେ ମୁଁ କହିଲି ଶୁଣ ସଇ। ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୋରା ପ୍ରୀତି ନୁହେଁ ବାବୁରେ। ସ୍ୱାମୀ ସ୍ତ୍ରୀ ମାନ୍ୟରେ କାହିଁକି ଚୋରା ପ୍ରୀତି ନି ହୁଏ? ସଂସାର ସମସ୍ତେ ଜାଣିଥିସନ୍, ଜାତି ଭାଇ ଗ୍ରାମ ସମସ୍ତେ ଜାଣିଥିସନ୍, ଆରୁ ବିହାଟେ କରିଦେସନ୍, ସେଥିରେ ଚୋରା ପ୍ରୀତି ସ୍ୱାମୀ ସ୍ତ୍ରୀ ନେ ହୁଏ। ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୋରା ପ୍ରୀତି ନୁହେଁ, ଥାଏ ଅନ୍ୟଟାରେ ପ୍ରୀତି ଗୋ ସଜନୀ, ଥାଏ ଅନ୍ୟଟାରେ ପ୍ରୀତି, ଥାଏ ଅନ୍ୟଟାରେ ପ୍ରୀତି ଗୋ ସଜନୀ, ଥାଏ ଅନ୍ୟଟାରେ ପ୍ରୀତି। ବାବୁରେ, ଯେତେବେଳେ ରାଇ ହେନ୍ତା ବୋଲି ଯେତେବେଳେ କହିଲେ,
ଯେ କଳାକାର ସେ ଘିଚବା ବାଧ୍ୟ।
ଆଉ ତମକୁ କାଏଁ ଜିନିଷଟା ଛନ୍ଦ କନି ବୋଇଲେ? ନାଇଁ ପ୍ରଭୁ, ମତେ ଚୋରା ପ୍ରୀତି କେବେ ନାଇଁ କହିଲ ଯେ ବୋଇଲେ। ଚୋରା ପ୍ରୀତି କେନ୍ତା କରି ହେସି, ସେ ଚୋରା ପ୍ରୀତି କଥା ମତେ ନାଇଁ କହିଲ ବୋଇଲେ। ହେଲେ ଦାମୋଦର କେନ୍ତା କଲେ? ରାଇକେ ପାରି ନାଇଁ ହୁଏ ବୋଇଲେ ବାବୁ, ରାଇକେ ପାରି ନାଇଁ ହୁଏ। ଯେହେତୁ ଆମେ ଯୁଗେ ଯୁଗେ ସ୍ୱାମୀ ସ୍ତ୍ରୀ ହେଇକରି ଆସୁଛୁ, ତାଙ୍କର ମନସ୍କାମନା ପୂର୍ଣ୍ଣ କରବା ଲାଗି କେନ୍ତା ବୋଇଲେ ଜାଣିଛ ବାବୁ? ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ମୋ କୃଷ୍ଣ ମାନ୍ୟରେ ମାଇ ଭଣଜା। ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା। ଚୋରା ପିରତି ହେବ ବଡ ମଜା, କି ଗୋପେ ସିନା ଜାଣିବେ ମାଇ ଭଣଜା ଯେ ଆମ୍ଭେ ରାଇ ଦାମୋଦର। ଆଗ ଚୋରା ପିରିତି।
ଭାବ ଖଞ୍ଜିଲେ ଦଇବ, ଆଗ ଚୋରା ପ୍ରୀତି ଭାବ ଖଞ୍ଜିଲେ ଦଇବ, ମାଇଟାରେ ଶ୍ରଦ୍ଧା ମୋର ଦୂତିକା, ମାଇଟାରେ ଶ୍ରଦ୍ଧା ମୋର ଦୂତିକା, ଭରେ ବିପିନ ପାମର, ଭରେ ବିପିନ ପାମର ଗୋ ସଜରେ, ଭରେ ବିପିନ ପାମର। ଦୂତି ଗୋ, ଏଟା କେନ ପୁରାଣରେ ଅଛି ଜାଣିଛ? ଏଟା ହଉଛି ଦାମୋଦର ପୁରାଣର କଥା। ଦାମୋଦର ପୁରାଣରେ ଦେଖିବ, ତମର ମନକେ ଗଲା ବେଳେ ଦୂତି ମତେ ନେଇ ଆଣିଦେବ ହେଲା କି ନେଇ?
ଯେ ବାବୁ ଗୋ, ମୋର ମନକେ ତ ଗଲା।
ଓ ବାବୁ ମାଇଲେ କେନ୍ତା ହଉଛୁ ଆମେ?
ଯେ ଶୁନ ତ, ହେନ୍ତା ହେଲେ ମୁଇଁ ତମର ମାଇ ପାସ୍କେ ଯାଉଛି।
ଓ ତମର ମାଇ, ମୋର ମାଇକେ ଯଦି ତମେ ଆଣିଦେଲେ ବାବୁ, ଆଚ୍ଛା ନା, ଆମର ଦୂତିକେ ବଢିଆ ଲାଗେ।
ଯେ ଶୁନ ତ, ତମେ ଯଦି ଆଣିଦେବ ହୟ ଗୋ, ତମକୁ ଲାଲ ଲାଲ ଲିପଷ୍ଟିକ ବାବୁ ସାଙ୍ଗେ ଯୁଡ଼େ ଆଣିଦେବୁ।
ହଁ, ହଁ ଦୂତି ବାବୁ, ଗୋଟେ ଜିନିଷ
ଟିକେ ଲାଜେ ହଉଛନ୍
ଲାଜେ ହଉଛନ୍
ହଉ, ନୂଆ ଦେଖିକିରି।
କେନ୍ତା ବତରେ ବାବୁ, ଇ ଦୂତି ଘରେ ଟିକେ ଲାଜ ପୁରନଟା କିନେ